ଏହା ଏକ ସାମୂହିକ ବିଲୁପ୍ତିର ସମୟ ଚାଲିଛି। ଚାରିଆଡ଼େ ଖାଲି ପାଣି ହିଁ ପାଣି ଥିବ, କିନ୍ତୁ ପିଇବା ପାଇଁ ପାଣି ନଥିବ। ଇଂରାଜୀ କବିତା ଅଛି, "Water, water everywhere, but not a drop to drink." ପାଣି ଚାରିଆଡ଼େ ମାଡ଼ିଯିବ, କିନ୍ତୁ ତାହା ସମୁଦ୍ର ପାଣି ଥିବ, ଫ୍ରେଶ୍ ୱାଟର ନଥିବ। ମଧୁର ଜଳ ଯେତିକି ସବୁ ତରଳି ସମୁଦ୍ରରେ ମିଶିଯିବ। ପିଅ ଏବେ ସମୁଦ୍ର ପାଣି। ପ୍ରତିବର୍ଷ ଲୋକ ମରିବେ, ରୋଗରେ ପଡ଼ିବେ, ନିଜ ଘର ହରାଇବେ, ଜୀବିକା ହରାଇବେ, ସ୍ୱାସ୍ଥ୍ୟ ହରାଇବେ, ପରିବାର ହରାଇବେ। ଯଦି ଏମିତି ଥାନ୍ତା ଯେ ଗୋଟେ ଝଟକାରେ ସବୁ ଶେଷ ହୁଅନ୍ତା, ହୁଏତ କଷ୍ଟ କମ୍ ହୋଇଥାନ୍ତା। ଆମେ ଗୋଟେ ଝଟକାରେ ଶେଷ ହେବାନି। ପୁଣି କହୁଛି, ଅଣନିଶ୍ୱାସୀ ହୋଇ ତିଳ ତିଳ ହୋଇ ମରିବା। ଆଉ ମରିବା ପୂର୍ବରୁ କେଜାଣି କେତେ ନିଜ ଲୋକଙ୍କ ମୃତ୍ୟୁ ଦେଖିବା। ଆମ କାମ ପଇସା ସଞ୍ଚିବା କି ଆଖି ବନ୍ଦ କରିଦେବା ନୁହେଁ। ତୁମ କାମ ହେଉଛି ଏ ସମୟରେ ଲଢ଼ିବା। ମଣିଷକୁ ଜୀବନରେ ବେଶୀ ଯୁଦ୍ଧ ଲଢ଼ିବା କଥା ନୁହେଁ, ଅଧିକାଂଶ ଯୁଦ୍ଧ ତ ଲଢ଼ିବା ଯୋଗ୍ୟ ହିଁ ନୁହେଁ। କିନ୍ତୁ ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ଯୁଦ୍ଧ ଏମିତି ଆସେ, ଯାହାକୁ ସେ ପିଠି ଦେଖେଇ ପାରିବନି। ମୁଁ ଭାବୁଛି ଆମ ପିଢ଼ି ସାମ୍ନାରେ ସେହି ଯୁଦ୍ଧ ହେଉଛି ଜଳବାୟୁ ପରିବର୍ତ୍ତନକୁ ରୋକିବାର। ଏହାକୁ ପିଠି ଦେଖେଇ ହେବନି।